ହେଲେ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ଚ୍ୟାନେଲ୍ ସିପନ ଲିପନ ବ୍ଲଗ୍ସ ଚ୍ୟାନେଲ୍। ତ ଏବେ ମୁଁ ଏଇନା କଲେଜ ଯିବି, ବାହାରିନି, ବାହାରି ଯିବା କଲେଜ। ଆଉ ତ କଲେଜ ଉଠୁ ହେବ, ତଥାପି ହେବ 6 ଭଳିଆ, ଆଉ 6 କିଲୋମିଟର ଭଳିଆ। ଆଉ ଏଇନା ବାହାରି ଯିବି। କଲେଜ ଆସିଲା ପରେ ଭାଇ ଯାହା କରିଥିବେ ଆପଣ ଦେଖିଥିବେ, ଭାଇ ଯାହା ଦେଖେଇବେ ଆପଣ ଦେଖିବା। ତ କଲେଜ ଆସିଲା ପରେ ମୁଁ ଦେଖିବି କ'ଣ ଆମର ଗୋଟେ ଝୋଳ ହେବାର ଅଛି। କ'ଣ ସେ ମନେ ପଡ଼ୁନି, ଚୁଚୁଆ ନା କ'ଣଟେ, ମାନେ 5 ମିନିଟ୍ ମୁଁ ସେ ମାଛ ନା ଭୁଲି ଯାଉଛି। ମନେ ପଡ଼ିଲା, ମନେ ପଡ଼ିଲା, ବଚୁଆ ମାଛ, ବଚୁଆ, ବଚୁଆ। ସେ କୁଆଡ଼େ ଶୀତ ଦିନେ ଅଧିକାଂଶ ଆସେ। ତ ମାନେ ଭାରି ବହୁତ ଟେଷ୍ଟ, ମାନେ ମିଠା ମାଛ କହିବାକୁ ଗଲେ ପୁରା ମିଠା ମାଛ। ମୋତେ ବି ଭାରି ପସନ୍ଦ ସେ ମାଛଟା। ଭାଜି ଦେବ ଯେ ତା କଣ୍ଟା ସହ ଖାଇ ହେଇଯିବ। ଆଉ ସେମିତି ତାକୁ ତରକାରୀ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମେନ୍ କଥାଟା କ'ଣ ଜାଣିଛନ୍ତି? ଆଜି ହେଲା ଗୋଟେ ସିକ୍ରେଟ୍ କଥା, ଆମେ ଆପଣଙ୍କୁ ଦୀପାବଳି ଠାରୁ ଲୁଚାଇ ରଖିଅଛୁ, ଯାହାକି ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଓକେ, ମୁଁ ଆପଣ ତ ଥମ୍ବନେଲ୍ ଦେଖି ଆସିଥିବେ, ତ ନିହାତି ଅଧାରୁ ଅଧିକ ଜାଣିଦେଇଥିବେ। ତ ଥମ୍ବନେଲ୍ ଦେଖି ଆସିଛନ୍ତି ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଚାଲିଲା ମଧ୍ୟରେ ଟିକେ ବି ମୁଁ କଥା ହେବି ନାହିଁ, ମାନେ କହିବି ନାହିଁ, ପୁରା ଲାଷ୍ଟକୁ ଦେଖିବେ। ମୁଁ ପୁରା ୱିଡ୍ରାଲ୍ କରିବି, ଆପଣମାନଙ୍କୁ କହିବି। ଓକେ, ଆପଣ ଜାଣିଦେଇଥିବେ ଥମ୍ବନେଲ୍ରେ କ'ଣ। ଚାଲନ୍ତୁ ଆମେ ଭିଡ଼ିଓ ଦେଖିବା।
ଜାଗା ପୁରା ସଫାସଫି ହେଇକି ଅଛି, ପୁରା ବାଡ଼ ପୁରା ଦିଆହେଇଗଲା, କେବଳ ଖାଲି ମଞ୍ଜି ପଡ଼ିବ, ଗଛ ଉଠିବ। ଇଏ ତ ବାଇଗଣ ଗଛ, ଇଏ ଗଛ ମରୁନି।
ବାଇଗଣ ତ ଅଛି, ବାଇଗଣ ତ କେତେ, 1, 2, 3, 4।
ବାଇଗଣ ଅଛି ନା, ବାଇଗଣ ଅଛି ଗଛରେ।
5ଟା ଅଛି ସେଥିରେ।
ଏଇ ଗଛରେ 5ଟା?
ସେଥିରେ 2 3ଟା ଅଛି।
ହଁ ହଉ। କୋଶିଳା ମଞ୍ଜି, ଧନିଆ ମଞ୍ଜି ବତୁରା ହେଇଛି, ପଡ଼ିବ। ଆଉ ଇଏ ଦୁଇ ପ୍ରକାର କ'ଣ ମଞ୍ଜି ଅଛି, ଆଉ ଗୋଟେ ବିନ୍ ମଞ୍ଜି ୟାର ତଳେ ଅଛି, ୟାର ତଳେ ବିନ୍ ମଞ୍ଜି ଅଛି।
ପାଳଙ୍ଗ ମଞ୍ଜି ଅଛି।
ପାଳଙ୍ଗ ମଞ୍ଜି ବି ୟା ଭିତରେ ଅଛି। ଓହୋ, ଏଟା ଅଛି ବିନ୍ ମଞ୍ଜି, ବିନ୍ ମଞ୍ଜି, ବିନ୍ ମଞ୍ଜି ପଡ଼ିବ। ଆଉ ଖାଇସାରିକି ପକେଇଦେବା। ନା ବଚୁଆ ମାଛ।
ହଁ।
ଆଉ ସେ କ'ଣ ସୋରିଷ ବଟା ତରକାରୀ? ଆଁ ସେଠି।
ସୋରିଷ ବଟା।
ଆହା।
ଆମ୍ବୁଲ ଟିକେ ଖାଲି ପଡ଼ିବ।
ପୁରା ରେଡ଼ି, ପୁରା ଭଜା ହେଇକି ପୁରା ଅଛି। ଆଉ ଶୀତ ଦିନ ଆଉ ନା?
ଏଇଟା ଶୀତ ଦିନ ହିଁ ପଡ଼େ।
ଶୀତ ଦିନ ହିଁ ପଡ଼ିବ।
ଆଉ ନାହିଁ, ଶୀତ ସରିଲେ ସବୁ।
ସବୁଯାକ ପକେଇଦେବ ନା କ'ଣ?
ସବୁ ପକେଇଦେବି, ଆଉ କାହିଁ ରଖିବି? ଖାଇବ ତ।
ମତେ ଗୋଟେ ଛୋଟିଆଟା ଦେଇଦିଅ ଏଗୁଡ଼ାକ। ଖାଇଦଉଛି।
ଖାଇବୁ, ଖାଉନ।
ତମେ ଖଣ୍ଡେ ନେଇଦିଅ।
ବଙ୍କା ହେଇଯାଇଛି। ନାଇଁ ନା।
ମୁଁ ତାହେଲେ ଖାଇଦଉଛି।
ହଁ।
ମାଛ କ'ଣ ମତେ ଅନେଇଛି ନା କ'ଣ?
ହୁଁ, ଦିଆ ମାରୁଛୁ ନା।
ସବୁ ପଡ଼ିଗଲା।
ସବୁ ହେଇଯିବ।
ତରକାରୀ କ'ଣ ଆଉ ଯଦି ଫୁଟିବ ଢାଳିଯିବ ତ?
ଜମା ଢାଳିବନି, ସେ ସେତିକି ମାପରେ ରହିବ ତାର।
ଆଉ ହବନି?
ନା, ପାଣି ମରିବ ନା, ଆଉ ପାଣି ବଢ଼ିବ।
ଇଏ ଆମ ସେ ସୁରେଇ, ସେ କିଛି ହେଲାନି କାମରେ।
ଖରା ଦିନ ଆଇଲେ ହବ।
ଖରା ଦିନ? ନାଇଁ ନାଇଁ, ଏଇନା ଥଣ୍ଡା ଦିନ, ଥଣ୍ଡା ତାହେଲେ କ'ଣ?
ଫ୍ରିଜ ତ ସେମିତି ଗରମ ହେଇଯାଉଛି, ଆଉ ପୁଣି ସୁରେଇ ରଖି ପାଣି ପିଇବ। ଥାଉ, ଫୁଟୁଥାଉ।
ଲିପନ ଯାଇଛି କଲେଜରୁ, କଲେଜରୁ ଆସୁ ଆଗ। କେଇଟା ବାଜିଲାଣି? 1:10। କଲେଜରୁ ଆସିବା ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାଣି। ଏ ଟେବୁଲଟା ବର୍ତ୍ତମାନ ଫାଙ୍କା ହେବ, ଏଇ ଟେବୁଲରେ କମ୍ପିଟିସନ୍ ହେବ। ଆଉ
ତାପରେ ରେଡ଼ି ହେଇଯାଇଛି, ଆମ୍ବୁଲ ପଇଲା, ସରିଯାଇଲାଣି ଆଉ।
ସରିଲା, ଚାଲ ଖାଇବ ଚାଲ।
ତ ଏବେ ତରକାରୀ କଢ଼ା ଚାଲିଛି।
ତାର ଗୋଟେ ଆମ୍ବୁଲ ଦିଆହବ।
ଭାଇ ତ ଆମ୍ବୁଲ ଖାଆନ୍ତିନି, ଦେଇଦିଅ।
ନାଇଁ, ଖାଇବା।
ଆମ୍ବୁଲ ବି ସରିବ, ଚୋବେଇ ଚୋବେଇ ସାରିବାକୁ ପଡ଼ିବ।
ସରିଯିବ ଶିବୁନ, ତୁ ଖା। ଇଏ ହେଉଛି ପୁରା ଦେଖ ମାଛ।
ଚୁଚୁମା ମାଛ।
ବଚୁଆ ମାଛ ବେ।
ହେ।
ଚୁଚୁମା ମାଛ।
ଚୁଚୁମା ମାଛ ନା?
ସେ ଏକା କଥା।
କେଉଁଠି ଏକା କଥା ନା? ଏବେ ଖାଲି ଫିଟିଯିବ ରେ ବାପା।
ମାଛ ଫିଟିଯିବ।
ହୁଁ, ଖାଲି ସେୟାର ସେୟାର ହିଁ ଫିଟିବ। ଆଉ କଣ୍ଟା ନାହିଁ ନା।
ଅନେଇଲ? ଅନେଇଲ, କାଇଁ ଅନେଇଛ? ଖାଉନା।
ଦଉଛି ତ ଖାଇବାକୁ, ଖାଇଦବ କେମିତି?
ବାସ୍ନା ଯେ କାହିଁରେ କ'ଣ ହେଲାଣି।
ତାକୁ ମାଛ ଦିଅ, ଖାଲି ଆଳୁ ଝୋଳ ଦେଇଦିଅ।
ସେଇଥିରେ ତ ମୁଁ ହରେଇଦେବି, ବ୍ୟସ୍ତ କାହିଁକି?
ମାଛ ଦିଅନି, ସେ ମାଛ ଖାଇବନି।
ସେ ଝୋଳ ବା ସେମିତି ବାସ୍ନା ହବ, ଖାଇଦେବ।
ତାକୁ ଖାଲି ଝୋଳ ଦେଇଛି ଖାଇ।
ଦେଖନ୍ତୁ, ମୋରି ମାଛ ରେଡ଼ି ହେଇଯାଇଛି, ଭାତ ତାଙ୍କରି ମାଛକୁ ବଚୁଆ ମାଛ, ସରି, ହଁ ବା।
ଭାତକୁ ବଚା ମାଛ, ମାଛକୁ ବଚା ମାଛ।
ନା ନା, ଭାତକୁ ବଛୁଆ ମାଛ ତରକାରୀ।
ତାର ଟିକେ ପାଟି ଲାଗୁଛି ତ।
କଲେଜରୁ ଆଜି ତ ପୁରା ମାନେ ହାଲିଆ ହେଇଗଲାଣି।
ସତରେ ନା କଣ?
ଆଉ କଲେଜରୁ ଆସିଲେ ତ ହାଲିଆ ଆଉ। ତ ଓକେ, ଖାଇ ପିଇ ସାଇଲାଣି, ପୁରା ଝାଳ ନାଳ ଭଳିଆ ଦେଉଛି। ମାନେ ଆଇଲି ନା ସାଙ୍ଗେ ସାଙ୍ଗେ ଖାଇ ପିଇ ପୁରା ଓଦା, ସାର୍ଟ ଫାର୍ଟ ପିନ୍ଧି ସାରିଲାଣି। ତ ଯିବା ବ୍ୟାଙ୍କ ଯିବା। ତ ଭାଇଙ୍କର ଲାପଟପ୍ ପଇସା ଆସିଛି, ତ ମୁଇଁ କେବଳ ଖର୍ଚ୍ଚ କରିବି, ଆଉ କେହି ନାହିଁ। ତ 30,000 ଟଙ୍କା ମାନେ ଗୋପବନ୍ଧୁ ସ୍କଲାରସିପ୍ ରହିଛି, ମାନେ ଲାପଟପ୍ ପଇସା। ତ ଭାଇଙ୍କର ଥିଲା ମାର୍କ ଥିଲା +2 ସେକେଣ୍ଡ ଇୟର୍ରେ ମାର୍କ ଥିଲା 80, 522 ଥିଲା ପରସେଣ୍ଟେଜ୍, ହିସାବ କରିକି କହିବି ଆପଣଙ୍କୁ। ତ ଥିଲା, ତ ଲାପଟପ୍ ପଇସା ଆସି ଦୀପାବଳି ଦିନ, ମାନେ ଶୁଭ ଦିନ ଆସିକି ପହଞ୍ଚି ଯାଇଥିଲା। ତ ଆମେ ୱିଡ୍ରଲ୍ କରିନଥିଲେ, ତ ଆଜି ଯିବା ୱିଡ୍ରଲ୍ କରିକି ନେଇ ଆସିବା 30,000 ଟଙ୍କା। ତ ମାନେ 13,000। ଓକେ, ଆମେ ଯିବା, ମାନେ ଯିବା ବ୍ୟାଙ୍କରେ, ମୁଁ ଆପଣଙ୍କ କଥା ହେବି ଆଉ। ତ ଭାଇ ଏଇନା ବ୍ୟାଙ୍କରେ ପହଞ୍ଚିକି ୱିଡ୍ରଲ୍ ପାଇଁ ୱିଡ୍ରଲ୍ ଫର୍ମରେ ସବୁ ଲେଖାଲେଖି କରୁଛନ୍ତି। ତବେ ୱିଡ୍ରଲ୍ ହେଇଗଲା, ତ ଗଣା ଚାଲିଛି ଟିକେ, କାଳେ ଜଷ୍ଟ ମିଷ୍ଟେକ୍ ହେଇଯାଇଥିବ।
ହଜାରଟା। ହଜାରଟା।